ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ରାକ୍ଷୀ ପୂର୍ଣ୍ଣିମା ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଘର କାମ ସାରିକି ମୁଁ ଏଠି ଆସିକି ଆମ ଘରେ ପହଞ୍ଚିଗଲି। ମୋ ମମି ତ ନାହିଁ, ମୋ ଉପରେ ସବୁ ଯାକ ମାନେ ଦୁଇଟା ଘରର ଦାୟିତ୍ୱ। କୁହନ୍ତୁନି, ବହୁତ ହଇରାଣ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଲା ଆସିକି ମୁଁ ଯେଉଁମାନଙ୍କ ପାଇଁ ଆସିଛି, ସେମାନେ କ'ଣ କରୁଛନ୍ତି ଆପଣ ଟିକେ ଆଗ ଦେଖି ନିଅନ୍ତୁ। ଦେଖୁଛି ଆପଣ। ତ ଚାଲନ୍ତୁ ଯିବା, ଦେଖିବା ସେ ଦୁଇଟା କ'ଣ କରୁଛନ୍ତି। 7ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ସାର୍ ଦୁଇ ଜଣ ଯାକ ଦେଖନ୍ତୁ, ବର୍ତ୍ତମାନ ଯାଏଁ ସାର୍ ଦୁଇ ଜଣ ଯାକ ଖଟରୁ ବାହାରି ନାହାନ୍ତି। ଟାଇମ୍ ଦେଖିପାରିଲେ ତ ଆପଣ? କ'ଣ କହିବି କୁହନ୍ତୁ ତ? ମୋ ବାବା ମୋ ଦୁଃଖ ଆଉ ସହିପାରିଲେନି, କହିଲେ କି ତୁ ଥଣ୍ଡାରୁ ଆସିଛୁ, ଟିକେ ଚା ପିଇ, ତାପରେ ଯାଇକି ଆଉ ଯାହା କାମ କରିବୁ। ତ ମୁଁ ଏଇଠି ଧରିକି ବସି ପଡ଼ିଲି ଟିକେ ନାକୁ ଚାହା। ମୁଁ କହିଲି ଚାହା ପିଇ ସାରେ, ତାପରେ ଯାଇକି ଆଉ ଯାହା କାମ କରିବି, କାହିଁକିନା ଭୋରୁ ଉଠିକି ଗାଧେଇକି ସେଠୁ ମାନେ ସବୁ କାମ ସାରିକି ଗାଡ଼ି ଧରିକି ଥଣ୍ଡା ପବନ ଏତିକି ବାଟ ଗଲା ଆସିକିନା ମୋତେ ବହୁତ ଜୋରେ ଥଣ୍ଡା ହେଇକି ମୋ ମୁଣ୍ଡ ହିଁ ବିନ୍ଧା ହେଉଥିଲା। ତ ବାବା ଯେମିତି ଦେଖିଲେ, ବାବା କହିଲେ ନାଇଁ, ତୁ ଚା ପିଇଦେ, ତାପରେ ଯାଇକି ଠାକୁର ପୂଜା କରିବୁ। ମୁଁ ତଳ ଘର ଓଳେଇ ଦେଉଛି, ତୁ ତୋର ଉପର ଘର ଓଳେଇକି ତାପରେ ଯାଇକି ଠାକୁର ପୂଜା କରିବୁ। କୁହନ୍ତୁନି, ମାନେ ମୋ ମମି ନାହିଁ ବୋଲି ମୋତେ ଆଜି ଏତିକି ହଇରାଣ ହେବାକୁ ପଡ଼ୁଛି। ମୋ ଭାଇମାନେ ମୋତେ ତା ପୂର୍ବ ଦିନ କହିଥିଲେ, ତୁ 7ଟା ସୁଦ୍ଧା ଆସିକି ପହଞ୍ଚିଲା ଆସିକି ଆମେ ଘର ଫର ଓଳେଇ ଫୁଲ ଫୁଲ ତୋଳି ସବୁ ରେଡ଼ି କରିକି ରଖିଥିବୁ, ତୁ ରାକ୍ଷୀ ବାନ୍ଧିବୁ, ତାପରେ ଆମେ ଆମ କାମରେ ବାହାରିକି ଯିବୁ। ଭାଇ କୁହନ୍ତୁନି, ଏତେ ହଇରାଣ ହେଇକି ଏଠୁ କାମ ଦାମ ସବୁ ସାରି ଦୌଡ଼ି ଦୌଡ଼ି ରାତି ଅନ୍ଧାରୁ ଉଠି କାମ ସାରିଲା ଆସିକି ମୋ ଭାଇମାନେ ଦିନ 7ଟା ବାଜିଲାଣି ସେଜରେ ଗଡ଼ୁଛନ୍ତି। କ'ଣ କରିବା, ଆଜି ତାଙ୍କରି ଦିନ। ତେଣୁକରି ଆଉ ବେଶୀ କିଛି ନ କହିକି ଚାଲନ୍ତୁ ନିଜ କାମ କରିବାଟା ମୋ ପାଇଁ ଭଲ ହେବ। ତ ଚାଲନ୍ତୁ ଯିବା ଉପରକୁ, ଠାକୁର ପୂଜା କରିବା। ତ ବାବା ତଳ ଘର ଓଳେଇ ଦେଇକି ମୋତେ ଚା ଦେଇ ଦେଇକି ସିଏ ତାଙ୍କର ଗଲେ ମାନେ କିଛି ପରିବା ହେରାକ କିଣାକିଣି ପାଇଁ, କାହିଁକି ନା ବାବା ଆଜି ଯିବେ ମୋ ଅପା ଘରକୁ। ସେ ପୁଣି ତାଙ୍କ ଭଉଣୀ ଘରକୁ ଯିବେ, ରାକ୍ଷୀ ବାନ୍ଧିବେ, ତାଙ୍କ ଭଉଣୀକି ଦେଖା କରିବେ। ତ ସେଇ ସକାଶେ ମୋତେ କହିଲେ, ଝିଅ ତୁ ପୂଜା କରିଦେ, ମୁଁ ଯାଉଛି ମାନେ ପରିବାପତ୍ର କିଣିକି ଆଣିକି ଆସିବି, ତାପରେ ତୁମେ ତୁମର ରାକ୍ଷୀ ବନ୍ଧା କାମ ଷ୍ଟାର୍ଟ କରିବ। ଆଉ ତ ଚାଲନ୍ତୁ ଯିବା। କୁହନ୍ତୁନି, ଏତେ ମାନେ ହାଲିଆ ଲାଗୁଥାଏ, ନିଦ ମାନେ ମୋତେ ରାତି ଅଧ ଯାଏଁ କାମ କରିବା ମୋ ପାଇଁ ସହଜ, ବଟ୍ ଭୋରୁ ଉଠିକି କାମ କରିବା ମୋ ପାଇଁ ବହୁତ କଷ୍ଟ। କିନ୍ତୁ ଯେହେତୁ ମମି ନାହିଁ, ମୋ ଉପରେ ମାନେ ଆଉ କୁହନ୍ତୁନି ବହୁତ ସାରା କାମ। ତ ଏଇଠି ମୁଁ ଘର ଦ୍ୱାର ଓଳାଓଳି କରିଦେଲି, ତାପରେ ବାସନକୁସନ ମାଜି ବସି ପଡ଼ିଲି ଠାକୁର ଘରେ ପୂଜା ପାଇଁ। ତ ମୋ ଭଉଣୀ ବହୁତ ସାରା ରାକ୍ଷୀ ସବୁ ଠାକୁରଙ୍କ ପାଇଁ କିଣିକି ରଖିଦେଇଛି। ମୋତେ ଦେଖିକି ସେ ମାନେ ଯେଉଁ ପିଙ୍କ ପଙ୍ଗ ରାକ୍ଷୀ ତାକୁ କୁହନ୍ତି ନା, ମୋତେ ଦେଖିକି ବହୁତ ଖୁସି ଲାଗୁଥାଏ, ମାନେ ଆଉ କୁହନ୍ତୁନି। ତ ଚାଲନ୍ତୁ ମୁଁ ପୂଜା କରିଦିଏ, ତାପରେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଏଇଠି ମୁଁ ପୂଜା ସାରିକି ପଳେଇ ଆସିଲି ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୋର ଦୁଇଟା ଭାଇ ଗାଧେଇ ପାଧେଇ ପୁରା ସଜ ହେଇକି ବସିଛନ୍ତି। ମୁଁ ଏଇଠି ମାନେ ଆମେ ବହୁତ ସାରା କଥା ହେଇଥିଲୁ, ବଟ୍ କ'ଣ କରିବି, ମୋତେ ଏଇ ଭିଡ଼ିଓକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନା ମୋର ଦୁଇ ଭାଇଙ୍କୁ ଗୀତ ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧୁଛି ବଟ୍ ତାଙ୍କର ମାନେ ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ଆଉ ଜଣେ ଟିଭି ପିଇବାରେ ବସିଛି। କୁହନ୍ତୁନି, ଆପଣଙ୍କ ପାଖରେ ଯଦି ଏମିତିଆ ଗୋଟେ ଗୋଟେ ଭାଇ ଅଛନ୍ତି ମୋତେ ଟିକେ କହିବେ। ଭଉଣୀ ରାକ୍ଷୀ ବାନ୍ଧୁଛି, ତାଙ୍କର ରାକ୍ଷୀରେ ମୁଡ୍ ନାହିଁ। ତ ଚାଲନ୍ତୁ, ଯେତେ ଯାହା ହେଲେ ବି ଭାଇ ଭଉଣୀର ସମ୍ପର୍କ ଗୋଟେ ଅଲଗା ପ୍ରକାର। ଆଉ ମୋତେ ତ ମୋ ରାକ୍ଷୀ ବାନ୍ଧିଲା ଆସିକି ମୋ ଭାଇ ହାତରେ କାହିଁକି କେଜାଣି ବହୁତ କାନ୍ଦ ଲାଗୁଥିଲା। ମାନେ ମୁଁ ରାକ୍ଷୀ ବାନ୍ଧିବାକୁ ଯେଉଁ ଭାଇ ହାତରେ ବହୁତ ଝଗଡ଼ା କରେ, ବହୁତ ହଇରାଣ, ମୁଁ ରାକ୍ଷୀ ବାନ୍ଧିବିନି ଏମିତି ହୁଏ। ପ୍ରତ୍ୟେକ ବର୍ଷ ରାକ୍ଷୀରେ ଆମେ ଭାଇ ଭଉଣୀ ଝଗଡ଼ା ହଉ, କିନ୍ତୁ ଏବେ ଏମିତି ଟାଇମ୍ ପଳେଇ ଆସିଲାଣି ନା, ମୋ ଭାଇମାନଙ୍କୁ ପାଇଁ ଦେଖିବା ପାଇଁ ବି ଦେଖିଦେଲେ ମୋତେ ଭାରି ମାନେ ଲାଗେ ଯେମିତି ମୋତେ ବହୁତ ମାନେ କ'ଣ ଲାଗେ, ସେଇ ଫିଲିଙ୍ଗସ୍ ମୁଁ କହିପାରିବିନି। ଏଇଟା ଗୋଟେ ମାନେ ମ୍ୟାରେଡ଼ ଝିଅ ହିଁ କହିପାରିବ ତା ପାଇଁ ବାହାଘର ପରେ ତା ଭାଇ କ'ଣ। ଆଉ ମୁଁ ତ ସହଜେ ଗୋଟେ ମାନେ କୁହନ୍ତୁନି ମୋତେ ମାନେ ମୁଁ ବହୁତ ଗୋଟେ ଇମୋସନାଲ୍ ପର୍ସନ୍। ମୋ ପାଇଁ ମାନେ ମୋ ଭାଇ ଭଉଣୀ ମାନେ ମୋ ଜୀବନ କହିଲା ଭଳିଆ। ସେ ଦୁଇ ଜଣ ଯାକ କ'ଣ, ମୋର ସବୁ ଭାଇ ଭଉଣୀ ହିଁ ମାନେ ମୁଁ ଦେଖିବାକୁ ମୁଁ ସମସ୍ତଙ୍କୁ ପୁରା ବିକଳ। ତ ଏଇଠି ଦେଖନ୍ତୁ, ଆଜି ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଘଟିଲା, ମୋ ଭାଇ ମୋତେ ମୁଣ୍ଡିଆ ମାରୁଛି। କ'ଣ କହିବି କହିଲେ, ଭାରି ଖୁସି ଲାଗିଲା। ଦିଅ 100 ଟଙ୍କା ମିଳିଲା।
ନେକ୍ସଟ।
ବାକି ରହିଲା।
ବାକି ରହିଲା।
ବି ସବୁ ପ୍ୟାକ୍ ହେଉଛି।
ସଜାଡ଼ିକି ବାଇଗଣ ରଖିବା।
ରାକ୍ଷୀ ଫାଖି ବାନ୍ଧିକି ବାବା ଆଉ ଭାଇ ପଳେଇଲେ ମୋ ପିଇସି ଅପା ଘରକୁ, ଆଉ ମୁଁ ପଳେଇ ଆସିଲି ପୁଣି ଥରେ ମୋ ଘରକୁ। ତ ଆସିକି ଏଠି ମୁଁ ରୋଷେଇ ବସେଇ ନେଇଯାଉଛି, କାହିଁକିନା ବାବା ଆଉ ଭାଇ ଆଉ ମୋ ପିଇସି ଅପା ଘରୁ ଯେତେବେଳେ ବାହାରିକି ଆସିବେ ଏଠିକି, ତ ଏଇ ବାଟେ ଆସିଲେ ଆସିକି ଖାଇ ଦେଇକି ଘରକୁ ଯିବେ, ଆଉ ହୋଟେଲରେ କାହିଁ ଖାଇବେ? ତ ସେଇ ସକାଶେ ମୁଁ ଏଇଠି ବହୁତ ସାରା ରୋଷେଇ ବନାଉଛି। ଆଉ ଜାଣିଛନ୍ତି ତ, ଯେତେବେଳେ ଘରକୁ ମାନେ ଯେତେ ବି କୁଣିଆ ଆସନ୍ତୁ, ସବୁ କୁଣିଆଙ୍କଠୁ ସ୍ପେଶାଲ୍ ଥାଆନ୍ତି ବାପା ଆଉ ଭାଇ। ଆଉ ତ ଏଇ ସକାଶେ ମୋତେ ମାନେ ମୋ ଘର ଲୋକ ଯେତେବେଳେ ଆସନ୍ତି ମୋ ପାଖକୁ, ମୋତେ ବହୁତ ଖୁସି ଲାଗେ, କାହିଁକିନା ବହୁତ ରେୟାର୍ ସେମାନେ ଆସନ୍ତି, ମୋ ଭାଇ ଆଉ ମୋ ବାବା। ମୋ ବାବା ତ ବିଗତ ବୋଧେ 4-5 ବର୍ଷ ପରେ ମୋ ଘରକୁ ଆସୁଛନ୍ତି। ମୋ ବାବା ବହୁତ ଦିନ ହେଲାଣି ମୋ ଘରକୁ ଆସନ୍ତିନି, କାହିଁକିନା ମୋ ଭାଇ ହେରାକ ତ ଆସୁଛନ୍ତି, ବାବାଙ୍କୁ ମୁଁ ଏତେ ପ୍ରେସରାଇଜ୍ କରେନି, ସିଏ ହଇରାଣ ହେଇକି କ'ଣ ଆସିବେ? ମୁଁ ତ ଘରକୁ ଯାଉଛି, ତାଙ୍କୁ ଦେଖିକି ଆସୁଛି, ଆଉ ସିଏ ହଇରାଣ ହେଇକି ମୁଁ ତାଙ୍କୁ ଆସିବାକୁ ମାନେ ଫୋର୍ସ କରେନି କି ବାବା ବି ମାନେ ଏପଟ ସାଇଡ଼୍ରେ ବାବାଙ୍କର ଏତେ ବି କାମ ପଡ଼େନି, ବାବା ବି ଆସିପାରନ୍ତିନି। ସେ ଯଦି ଆସିବେ, ଗ୍ୟାରେଜଠି ହଜବେଣ୍ଡଙ୍କୁ ଦେଖା କରିଦେଇକି ସେ ତାଙ୍କର ଯାଆନ୍ତି ହେରି ଘରକୁ। ଏତେଟା ଆସିବା ତାଙ୍କର ଆଉ ହୁଏନି। ସବୁବେଳେ ତ ମାନେ ପ୍ରତ୍ୟେକ ମନ୍ଥରେ କ'ଣ ପ୍ରତ୍ୟେକ ୱିକ୍ରେ ମୋ ଭାଇ କିମ୍ବା ମୋ ଭଉଣୀ ଦୁଇ ଜଣ ଯାକ ଭିତରୁ ଯିଏ ହେଲେ ଜଣେ ପଳାଇ ଆସନ୍ତି, ତ ବାବାଙ୍କୁ ଏତେ ପ୍ରେସରାଇଜ୍ ହୁଏନି। ଆଉ ତ ଆଜି ଭାବିଛି ବାବା ଆଉ ଭାଇ ପାଇଁ କିଛି ସ୍ପେଶାଲ୍ ସବୁ ରୋଷେଇ ବନେଇବି। ଆମର ତ ଆଜି ରାକ୍ଷୀ ପୂର୍ଣ୍ଣମୀ ଯେହେତୁ, ଘରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ସବୁ ରୋଷେଇ ହେବ, କାହିଁକିନା ରାକ୍ଷୀ ପୂର୍ଣ୍ଣମୀ, ଦୁଇରେ ହେଲା ସନ୍ତୋଷୀ ମାଆଙ୍କର ଜନ୍ମଦିନ। ତ ସେଇ ସକାଶେ ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ରୋଷେଇ ବନଉଛି। ତ ଚାଲନ୍ତୁ, ଆଜି ମୁଁ ବାବା ଆଉ ଭାଇ ପାଇଁ କ'ଣ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ବନଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣଙ୍କର ରାକ୍ଷୀ କେମିତି କଟିଲା, ଆଉ ଆପଣଙ୍କ ରାକ୍ଷୀର କିଛି ଏକ୍ସପିରିଏନ୍ସ, ମାନେ କେମିତି କ'ଣ ଆପଣ ଭାଇ ହାତରେ ବାନ୍ଧିବା ବେଳେ ଆପଣଙ୍କର ମାନେ କେମିତି କ'ଣ ଫିଲିଙ୍ଗସ୍ ଥିଲା, ମୋ ସହିତ ସେଇଟା ସେୟାର କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଏଇ ଗୋଟେ ଫିଲିଙ୍ଗସ୍ ପ୍ରତ୍ୟେକ ମାନେ ମ୍ୟାରିଡ଼୍ ଝିଅମାନଙ୍କ ମନରେ ଥାଏ, ଯେଉଁଟାକି ସେମ୍ ମୋତେ ଲାଗେ। ତ ଚାଲନ୍ତୁ, ଆଜିର ସ୍ପେଶାଲ୍ ସବୁ କ'ଣ କ'ଣ ମେନୁ ଅଛି ମୋର ଦେଖିନେବା, ଆଉ ମୁଁ କ'ଣ କ'ଣ ବନଉଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖି ନିଅନ୍ତୁ ଆଜିର ମେନୁ: ଅରୁଆ ଭାତ, ପନିର ଆଉ ପୋଟଳ ଆଳୁ ତରକାରୀ, ଆଉ ହେଲା ବିନ୍ସ କଞ୍ଚା କଦଳୀ ଭଜା, ଡାଲିରେ ନାଡ଼ି ପକେଇକି ଡାଲି, ଆଉ ଦହି ବାଇଗଣ। ତ ବାବା ଆଉ ଭାଇ ଆସି ସାରିଲେଣି ଅଲରେଡ଼ି। ତ ମୁଁ ଖାଲି ଆଉ ଟିକେ ପାମ୍ପଡ଼ ଛାଣିଦେଲା ପରେ ସେମାନଙ୍କ ପାଇଁ ଖାଇବାକୁ ବାଢ଼ିବି। ତ ସେମାନେ ଦୁଇ ଜଣ ଯାକ ବସିଛନ୍ତି, ଯେହେତୁ ଏତେ ବାଟରୁ ଆସିଛନ୍ତି, ମୁଁ କହିଲି କି ତୁମେ ଦୁଇ ଜଣ ଯାକ ଟିକେ ରେଷ୍ଟ ନିଅ, ମୁଁ ପାମ୍ପଡ଼ଟା ଛାଣିକି ବାଢ଼ିକି ଆଣୁଛି। ତା ଛଡ଼ା ବାବାଙ୍କର ମାନେ ଖାଇବା ଟାଇମ୍ ହେଇଗଲାଣି। ମୋ ବାବା 1ରୁ 1:30, 2ଟା ଭିତରେ ଖାଆନ୍ତି, ଯେ ମାନେ ତାଙ୍କର ଅଫିସ୍ ଆୱାରରେ ଖାଆନ୍ତି ନା, ତ ତାଙ୍କର ଖାଇବା ଟାଇମ୍ ପୁରା ଗୋଟେ ଟାଇମ୍। ତ ସେଇ ସକାଶେ ମୁଁ ତରତର ହେଇକି, ଆଉ କୁହନ୍ତୁନି, ମୁଁ ସବୁ ରୋଷେଇ ସାରି ଦେଇଥିଲି, କେବଳ ଲାଷ୍ଟକୁ ଥିଲା ଭାତଟା ହେବା ପାଇଁ। ଭାତଟା ଗାଳି ଦେଇକି ସାଙ୍ଗେ ସାଙ୍ଗେ ପାମ୍ପଡ଼ ହେରା ଛାଣିଥିଲି। ଆଉ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଦିନ ପରେ ମୋ ବାବା ଆସିଛନ୍ତି ମାନେ ମୋ ପାଖକୁ, ତ ମୋତେ ବହୁତ ଖୁସି। ମୁଁ ମାନେ ମୋ ଖୁସି ଆପଣମାନଙ୍କୁ କହି ହିଁ ପାରିବିନି। ଆପଣମାନେ ମୋ ଭିଡ଼ିଓରେ ବୋଧେ ଆଜି ବହୁତ ଟାଇମ୍ ଶୁଣିବାକୁ ପାଉଥିବେ, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନେ ରିଅଲରେ କହିବାକୁ ଗଲେ ମୁଁ ମାନେ ଏତେ ଖୁସି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରୁନି। ଆଉ କେଉଁମାନଙ୍କୁ ମାନେ ମୋ ସହିତ ରିଲେଟେଡ଼୍ କରିପାରୁଛନ୍ତି ମୋର ଏଇ ଖୁସି ସହିତ ଆଉ ମୋର ଏଇ କଥା ସହିତ, ସେମାନେ ମୋତେ ସେୟାର କରିବେ, ଘର ଲୋକ ଆସିଲା ପରେ ଗୋଟେ ଝିଅକୁ କେମିତି ଲାଗିଥାଏ। ତ ଚାଲନ୍ତୁ, ମୁଁ ଏଠି ପାମ୍ପଡ଼ ଛାଣିଦେଲି, ତାପରେ ଯିବି ଯାଉଛି ବାବାଙ୍କୁ ଖାଇବାକୁ ଦେଇଦେବି। ତ ଏଇଠି ବାବାଙ୍କୁ ଦେଇଦେଲି ଉପରେ ବସିକି ଖାଇବା ପାଇଁ, କାହିଁକିନା ବାବା ତଳେ ବସିକି ଖାଇପାରନ୍ତିନି। ତ ବାବା ଏଇଠି ଉପରେ ବସିକି ଖାଉଛନ୍ତି, ଡାଇନିଂରେ ବସିକି ଖାଇବେନି, କାହିଁକିନା ବାହାରେ ବହୁତ ଜୋର ଗରମ ହେଉଥିଲା। ଉପରେ ବସିକି ଖାଅ। ଭାଇ ଆଉ ହଜବେଣ୍ଡଙ୍କ ପାଇଁ ଏଠି ତଳେ ବାଢ଼ି ଦେଇଛି।